Ahead of the festive season, the Odisha government at the start of this month banned sale and bursting of firecrackers, considering its harmful consequences amidst COVID-19 pandemic. The decision has triggered mixed reactions among the people across the state. Following the ban, the All Odisha Firecrackers Dealers Association filed a petition at Orissa High Court seeking its intervention into the government's decision. The HC has refused to pass any order but gave liberty to the association to seek relaxations on ban on sale of green crackers through a fresh petition.
ନା, ମୁଁ ଏଟା ଖାଲି କୋଭିଡ଼ ଉପରେ କହିବିନି। ମୁଁ ଏଟା କହିବି ଯେ ବାଣ ଯେଉଁ ଫୁଟାଯାଏ, ବାଣ ଫୁଟିଲେ କ'ଣ ବାହାରେ? ଧୂଆଁ ବାହାରେ, ଯେଉଁ ଧୂଆଁରେ ଟକ୍ସିକ୍ ମେଟେରିଆଲ ବି ବାହାରେ। କୋଭିଡ଼ ଗୋଟିଏ ରୋଗ ଯେଉଁଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହେବ ଏଫେକ୍ଟଟା ବେଶୀ ଖରାପ ହେବ। ତେଣୁ ଏଇଟା ଜେନେରାଲ ଟର୍ମରେ ମୁଁ କହୁଛି। ଆମ ଦୀପାବଳି ଆସୁଛି, ଦୀପ ଜାଳିବା, କିନ୍ତୁ ସରକାର ତାପରେ ଫାଇନାଲ ଡିସିସନ୍ ନେବେ।
However, the ban on use of firecrackers has evoked mixed reactions from the public. While most of them are in support of the government's decision, some are concerned about the livelihood of the workers in firecracker industry.
ଦୀପାବଳିରେ ବାଣ ଫୁଟାଇବାଟା ସେତେ ନେସେସରି ଜିନିଷ ନୁହେଁ। ଆମେ ଚାହିଁଲେ ବାଣ ଫୁଟାଇବା ଦ୍ୱାରା ବହୁତ ପ୍ରକାର ଆମର ପରିବେଶ ସେମିତି ବି ପ୍ରଦୂଷିତ ହେଇକି ଅଛି, କିନ୍ତୁ ବାଣ ଫୁଟାଇବା ଦ୍ୱାରା ଏଇଟା ଆହୁରି ଅଧିକ ପ୍ରଦୂଷିତ ହେବ ବୋଲି ମାନେ ମୁଁ ଭାବୁଛି। ଯେହେତୁ ଆଲୋକର ପର୍ବ ଦୀପାବଳିଟା, ଆମେ ଆଲୋକର, ମୁଖ୍ୟତଃ ଆଲୋକର ପର୍ବ, ତେଣୁକରି ଆମେ ଏହାକୁ ଦୀପ ଜାଳି, ରଙ୍ଗୋଲି, ଫୁଲମାଳାରେ ସଜେଇକିନା, ମିଠା ବାଣ୍ଟିକି ପରସ୍ପର ମଧ୍ୟରେ ଆମେ ଖୁସିଟାକୁ ବି ମନେଇ ପାରିବା।
ବାଣ ଫୁଟାଇବା ତ ଖରାପ, କିନ୍ତୁ ମୁଁ ସରକାରଙ୍କୁ ଏଇଆ ଅନୁରୋଧ କରିବାକୁ ଚାହୁଁଛି, ବାଣ ନ ଫୁଟେଇଲେ କ'ଣ ଅସୁବିଧା ହେବ? ଯେଉଁ ଲୋକମାନେ ବାଣ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତ ସେମାନଙ୍କର ଜବ୍ ପଳେଇବ, ପଇସା ପାଇପାରିବେ ନାହିଁ। ତ ବାଣ ଫୁଟେଇଲେ ଆମକୁ ଘଣ୍ଟେରୁ ଅଧଘଣ୍ଟାରୁ ଘଣ୍ଟାଟା ଆମକୁ ସମୟ ଦିଆଯାଉ। ଏତିକି ଫୁଟିଲେ ବି କିଛି ଅସୁବିଧା ହେବନି। ତ ଆମର ଏଇଟା ସୁବିଧା ହେବ କ'ଣ କି, ଯେଉଁମାନଙ୍କର ଜବ୍ ପଳଉଛି ସେମାନେ ପଇସା ପାଇପାରିବେ ଆଉ ସେମାନେ ବି ଖୁସି ହେଇପାରିବେ।
ବାଣ ଫୁଟେଇବା ତ ସେମିତି କିଛି ଆବଶ୍ୟକ ନାହିଁ, ବନ୍ଦ କରିବା। ଆଉ ଯେହେତୁ ବହୁତ ବାଣ ବେପାରୀ ଅଛନ୍ତି, ତାଙ୍କର ବି ବିଜନେସ୍ ବହୁତ ହ୍ୟାମ୍ପର ହେଉଛି, ତ ବାଣ ଫୁଟେଇବା ଆଲାଉ କରିଦେବା କଥା।
Meanwhile, the Orissa High Court has sought reply from the State Pollution Control Board, Odisha, as well as CPCB on allowing sale and use of green crackers. All eyes are now on the verdict of the High Court. Bureau Report, OTV News.